ନବେଶ ଅଛନ୍ତି ଆମ ସହିତ। ନବେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ବର୍ତ୍ତମାନ ତାଜା ଅପଡେଟ୍ ଆପଣଙ୍କଠୁ।
ହଁ, ଏ ବଡ଼ ଖବର ନେବେନି ଆଉ।
ନବେଶ, ଟିକେ ଆପଣଙ୍କଠୁ ଅଧିକ ଅପଡେଟ୍ ଜାଣିବାକୁ ଚାହିଁବୁ। ତେବେ ଯେମିତି ଭାବରେ ଧାମରା ଉପରେ ବର୍ତ୍ତମାନ ସ୍ଥିତି ଉପରେ ନଜର ଅଛି ଏବଂ ଅନ୍ୟ ପାଖରେ ଡଙ୍ଗାକୁ ଉଦ୍ଧାର କରିବା ପାଇଁ ମତ୍ସ୍ୟଜୀବୀମାନେ ଉଦ୍ୟମ କରୁଥିଲେ। ନଭେଶ ଅଛନ୍ତି କି? ଆପଣ ଶୁଣିପାରୁଛନ୍ତି କି ନଭେଶ?
ବିଲକୁଲ, ଦେଖନ୍ତୁ, ଆପଣ ଯଦି ଭିଜୁଆଲ ଦେଖିପାରୁଥିବେ, ଯୋଉ ଡଙ୍ଗାଟି ଅଧା ବୁଡ଼ା ଅବସ୍ଥାରେ ଅଛି, ସେ ଡଙ୍ଗା ପାଖରେ ଆମେ ପହଞ୍ଚିଛୁ ଏବଂ ଏଠି ସିଧା ଚିତ୍ର ଆମେ ତାର ଦେଖିବାକୁ ଚାହୁଁଛୁ। ଯୋଉ ଧୀବରମାନେ ଥିଲେ, ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ଏବଂ ସେମାନେ ଉଦ୍ଧାର ହୋଇସାରିଛନ୍ତି। ଏବେ ସବୁଠୁ ବଡ଼ ପ୍ରଶ୍ନ, ଯୋଉ କଥା ଆପଣ ପୂର୍ବରୁ ବନ୍ଦିତା ପଚାରୁଥିଲେ ଯେ କୋଉଭଳି ପରିସ୍ଥିତିରେ ଘଟଣା ଘଟିଲା ଏବଂ ୟାକୁ ଏଡ଼ାଇ ଯାଇ ପାରିଥାନ୍ତା କି? ଏଇଭଳି ଗୋଟିଏ ବୋଟ୍ ନୁହେଁ, ଏଇଭଳି 350 ବୋଟ୍ ରହିଛି ଏବଂ ଏଇ 350 ବୋଟ୍ରେ ପାଖାପାଖି ଗୋଟେ ଗୋଟେ ବୋଟ୍ରେ 4ରୁ 5 ଜଣ କରିକି ମତ୍ସ୍ୟଜୀବୀ ଅଛନ୍ତି। ସେମାନେ ନିଜ ସ୍ଥାନ ଛାଡ଼ିବା ପାଇଁ ଏକ ପ୍ରକାର ନାରାଜ। ସେମାନଙ୍କୁ ବୁଝାସୁଝା କରିବା ପାଇଁ
ନଭେଶ, ନଭେଶ, ଏ ତ ବଡ଼ ଘଟଣା।
ରହିଛନ୍ତି ଯେ ମନ୍ତ୍ରୀ, ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ଏଠାରେ।
ଆପଣ କଣ କହୁଛନ୍ତି ବୋଟରେ ବର୍ତ୍ତମାନ ବି ମତ୍ସ୍ୟଜୀବୀ ଅଛନ୍ତି? ବୋଟ ଯେମିତି ନଙ୍ଗର ପଡିଛି, ଢଳିକି ରହିଛି, ତା ଭିତରେ ମତ୍ସ୍ୟଜୀବୀ ଅଛନ୍ତି?
ସେଠୁ ମତ୍ସ୍ୟଜୀବୀ ସେଠୁ ତ ବାହାରି ଗଲେ, ସେଠୁ ସେମାନଙ୍କୁ ବାହାର କରାଗଲା, କିନ୍ତୁ ଏଇଭଳି ଏମିତି 350 ବୋଟ୍ ପାଖାପାଖି ରହିଛି, ଯେଉଁଗୁଡ଼ିକ ସମୁଦ୍ରର ଏମିତି କୂଳରେ ଅବସ୍ଥାପିତ ଅଛି, ଏମିତି ଅବସ୍ଥାରେ ଅଛି। ଏଇ ବୋଟ୍ର ଇଞ୍ଜିନଟି ଖରାପ ହେଇଗଲା, ଯାହାଫଳରେ କି ବୋଟ୍ଟି ଅଧା ଢଳିଗଲା। କିନ୍ତୁ ଅନ୍ୟ ବୋଟ୍ ଗୁଡ଼ିକର ଇଞ୍ଜିନ ଠିକ୍ ଅଛି ସତ, ସେଗୁଡ଼ିକର ମୋଟର ରୋଟେଟ୍ କରୁଛି ଏବଂ ସେଗୁଡ଼ିକ ଧୀରେ ଧୀରେ କରିକି, କହିବା ଯେ ବାତ୍ୟା ଆସିବା ଯେତେବେଳେ ପାଖେଇ ପାଖେଇ ଆସୁଛି ବାତ୍ୟା, ସେଇ ସମୟରେ ସେଇ ସମୟକୁ ଇଞ୍ଜିନ ଗୁଡ଼ିକ ଷ୍ଟାର୍ଟ କରିକି ରଖାଯିବ, ଯାହା ଆପାତତଃ ସୂଚନା ମିଳିଛି। ଆଲୋଚନା କରି ଯେଉଁ ମତ୍ସ୍ୟଜୀବୀ ଅଛନ୍ତି ତାଙ୍କ ସହିତ। ଭାଇନା, ଏଠି କେତେ ସମୟ ଧରି ଥିଲେ ଭିତରେ?
ଆଜ୍ଞା।
ଭିତରେ କେତେ ସମୟ ଧରି ଥିଲେ?
ହଁ, ଅଛି, ଯାଇ ଉପରକୁ ଆସିଲି, ଆবার ଯାଇଥିଲି ପାଣି ଢୁକିବାକୁ ଯାଇଥିଲି ଆবার।
ଆଚ୍ଛା, କେମିତି କ'ଣ ବୋଟ୍ ତା ଭିତରେ ରଖିଲେ ନା ପାଣି ପଶିଲା, ବୋଟ୍ ଖରାପ ହେଲା, କ'ଣ ଘଟଣା ହେଇଛି?
ବୋଟ୍ ଖର ଗିଆର ବକ୍ସ ଭାଙ୍ଗି ଯାଇଛି ଆମର।
ଆଚ୍ଛା, କେମିତି ଭାଙ୍ଗିଲା କ'ଣ?
ଗିଆର ବକ୍ସ ଦରିଆରେ ଭାଙ୍ଗିଥିଲା।
ଆଚ୍ଛା,
ବୋଟ୍ ଟାଣି ଆଣିକି ଏଠି ଧାରେ ରଖିଥିଲି। ତାପରେ କାମ ଫାମ କରିକି ପାଣି ଭଟ୍ଟା ହେଇଗଲା, ଆଉ ବୋଟ୍ ବାହାରି ପାରୁନି 3-4 ଦିନ।
ଆଚ୍ଛା,
3-4 ଦିନ ପାଣି ଭଟ୍ଟା ହେଲା, ଆଉ ପାଣି ହଉନି, ବୋଟ୍ ଯାଇପାରୁନି କୁଆଡ଼େ ଆଉ।
ଆଚ୍ଛା, ଆପଣ ତା ଭିତରେ ଥିଲେ?
ହଁ, ଉପରକୁ ଆସିଲି, ଆবার ଯାଇଥିଲି ସେଠିକି ଆଉ।
ଆଚ୍ଛା, ଏବେ ସେ ବୋଟ୍ ଭିତରେ କିଏ ଅଛନ୍ତି?
ନା, ଆଉ କେହି ନାହିଁ।
ଆଚ୍ଛା, ଏବେ ବୋଟ୍ ଭିତରେ କେହି ନାହାନ୍ତି, ଆପଣ ଏକୁଟିଆ ଥିଲେ?
ନା। ହଁ, ଥିଲି। ଘରକୁ ଆଉ 2 ଜଣ ଷ୍ଟାଫ୍, 2-3 ଜଣ ଥିଲା, ଘରକୁ ଗଲା।
ଓକେ, ମନ୍ତ୍ରୀ ଆସି ପହଞ୍ଚନ୍ତି, ଆଲୋଚନା କରୁଛନ୍ତି। ସିଧାସଳଖ ସେ ଚିତ୍ର ଦେଖେଇବା, ଆପଣ ଦେଖୁଥିବେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଆସି ପହଞ୍ଚନ୍ତି। କୋଉଭଳି ପରିସ୍ଥିତିରେ ଘଟଣା ଘଟିଲା ଏବଂ କାହିଁକି ସେ ବ୍ୟକ୍ତି ଜଣକ ଫସିକି ରହିଲେ, କୋଉଭଳି ପରିସ୍ଥିତି ସୃଷ୍ଟି ହେଲା, ସିଧାସଳଖ ଆପଣ ଚିତ୍ର ଦେଖିପାରୁଛନ୍ତି। ମନ୍ତ୍ରୀ ଆସି ପହଞ୍ଚିଛନ୍ତି, ନିହାତି ଗୋଟେ ଚିନ୍ତାଜନକ ବିଷୟ।
ପାଣିଟା ଆଗରୁ ଥିଲା ଆମର ସେ ଭଙ୍ଗା ଘର ପଛକୁ ଥିଲା, ହେଲା।
ହଁ, ପାଣି ହେଇନି ଆଉ ଯାଇପାରୁନି ଆଉ।
ପାଣି ବର୍ତ୍ତମାନ ମାଡ଼ି ଆସିଲାଣି।
ହଁ।
ତମର ସେଠି ବାଲି ଚଢ଼ାରେ ଲାଗିଛି ଡଙ୍ଗା।
ହଁ।
ଦେଖୁଛନ୍ତି, ମନ୍ତ୍ରୀ ଆଲୋଚନା କରୁଛନ୍ତି କୋଉଭଳି ପରିସ୍ଥିତିରେ ବୁଝାସୁଝା କରିବାକୁ ଉଦ୍ୟମ କରାଯାଉଛି, କାରଣ ଜଣେ ବ୍ୟକ୍ତି ନୁହନ୍ତି, ଏମିତି ଅନେକ ଲୋକ ରହିଛନ୍ତି ଯିଏକି ନିଜ ନିଜର ଯୋଉ କୂଳ ବ୍ୟବସାୟ ତାକୁ ଛାଡ଼ି ପାରିନାହାନ୍ତି ଏବଂ ପ୍ରୋଟେକ୍ସନରେ ଆଲୋଚନା କରିବା। ସାର୍, ସୌଭାଗ୍ୟବଶତଃ ସିଏ ଉଦ୍ଧାର ପାଇଗଲେ। ବର୍ତ୍ତମାନ ଏଇଭଳି ଅନେକ ଡଙ୍ଗା ସାର୍ ଆମେ ଦେଖୁଛୁ ଯୋଉଟାକି ଏମିତି ଲଙ୍ଗର ପକେଇ ଅଛି। ଆପଣ କ'ଣ ଅପିଲ କରିବେ ଏବଂ ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ଡଙ୍ଗା ଗୁଡ଼ିକ ବାଲି ଚଢ଼ାରେ ଲାଗିକି ଅଛନ୍ତି, ଆମେ ମାଲିକମାନଙ୍କୁ କହିଦେଇଛୁ, ଆପଣ ବିଲକୁଲ କର୍ମଚାରୀମାନଙ୍କୁ କୁହନ୍ତୁ ନାହିଁ ଯେ ଡଙ୍ଗା ଜଗିକି ରହିବା ପାଇଁ। ଯଦି ବି କହିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ ଜଣଙ୍କ ଜୀବନକୁ ବିପଦରେ ମୃତ୍ୟୁ ମୁଖକୁ ଠେଲୁଛନ୍ତି। ତେଣୁ ଆମ ପାଖରେ ଆଜି ଏ ସମୟରେ ଯାହା ସୂଚନା ଅଛି, କୌଣସି ଡଙ୍ଗାରେ ବର୍ତ୍ତମାନ ବ୍ୟକ୍ତିବିଶେଷ କେହି ନାହାନ୍ତି। 2 ଦିନ ପୂର୍ବରୁ ବି ଆମେ ଲୋକମାନଙ୍କୁ ହେଲିକପ୍ଟର ଯୋଗେ ବି ସେମାନଙ୍କୁ କହିଥିଲୁ, ଜଣେଇଥିଲୁ ଯେ ଆପଣମାନେ ଫିସିଂ କରନ୍ତୁ ନାହିଁ, ପଳେଇ ଆସନ୍ତୁ। ସୌଭାଗ୍ୟକ୍ରମେ 550ରୁ ଅଧିକ ଡଙ୍ଗା ଗୁଡ଼ିକ ଯେଉଁ ମନ୍ତେଇ ନଈ ଅଛି, ଯେଉଁ ଆଭ୍ୟନ୍ତରୀଣ ନଈ ଅଛି, ସେଥିରେ ପହଞ୍ଚି ସାରିଛନ୍ତି। ଗତକାଲି ରାତିରେ 55ରୁ 60 ଡଙ୍ଗା ଟ୍ରଲର ଥିଲେ, ସେମାନଙ୍କୁ ବି ସକାଳୁ ସକାଳୁ ଆଜି କରିଦିଆଯାଇଛି। ଫିସରୀ ଡିପାର୍ଟମେଣ୍ଟର ଡେପୁଟି ଡାଇରେକ୍ଟର ମଧ୍ୟ ଡେପ୍ୟୁଟ୍ ଅଛନ୍ତି ସ୍ପେଶାଲ ଏ ଅଞ୍ଚଳରେ, ଏବଂ ଯେଉଁ ବୋଟ୍ କର୍ମଚାରୀମାନେ ବା ବୋଟ୍ ପାଖାପାଖି ଦୀଘାରୁ ଆରମ୍ଭ କରିକି ପାରାଦ୍ୱୀପ ପର୍ଯ୍ୟନ୍ତ ଡଙ୍ଗା ଗୁଡ଼ିକ, ଟ୍ରଲର ଗୁଡ଼ିକ, ବୋଟ୍ ଗୁଡ଼ିକ ଏ ଅଞ୍ଚଳକୁ ଆସିକି ପହଞ୍ଚିଛି, ତାଙ୍କର ବି ସୁବିଧା ସୁଯୋଗ କଥା ଦେଖୁଛୁ ଆମେ ଦମକଳ ବାହିନୀ ବି ନିୟୋଜିତ ଅଛନ୍ତି, ପୋଲିସ ବି ନିୟୋଜିତ ଅଛନ୍ତି। ଆମେ ବି ଏ ଯେଉଁ ପାଖରେ ଯେଉଁ ଧାମରା ପୋର୍ଟ ଅଛି, ତାର ବି ରାଡାର ସ୍କାନିଂର ବି ସହାୟତା ନେଉଛୁ। ଆମେ ରାଜ୍ୟ ସରକାରଙ୍କର ଯେଉଁ ଏଜେନ୍ସି ଗୁଡ଼ିକ ଅଛନ୍ତି, ଯେଉଁମାନେ ଦିଅନ୍ତି ମତାମତ ଦିଅନ୍ତି, କିଏ ଭିତରେ ରହିଲା କିଏ ବାହାରେ ରହିଲା, ତାର ମଧ୍ୟ ସହଯୋଗ କରୁଛୁ। ସୁଖର କଥା, ଆତ୍ମସନ୍ତୋଷର ବିଷୟ, ବର୍ତ୍ତମାନ ସମୁଦ୍ର ଭିତରେ କେହି ନାହାନ୍ତି ବୋଲି ଆଜି ଏ ସମୟରେ ସୂଚନା ମିଳୁଛି।
ଧନ୍ୟବାଦ। ବଡ଼ କଥା ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ସମୁଦ୍ର ଭିତରେ ବର୍ତ୍ତମାନ କେହି ନାହାନ୍ତି। ଆମେ ସେ ଭିଜୁଆଲ ପୁଣି ଥରେ ଆପଣଙ୍କୁ ଦେଖେଇବାକୁ ଚାହିଁବୁ, ଯୋଉ ଡଙ୍ଗାକୁ ନେଇକି ହଟଚମଟ ସୃଷ୍ଟି ହୋଇଛି ଧାମରାରେ। ବାସ୍ତବିକ ସେ ଡଙ୍ଗାଟି ଖରାପ ହୋଇଯାଇଥିଲା ଏବଂ ଯୋଉ କଥା ପୂର୍ବରୁ ଆମେ କହୁଥିଲୁ, ସେ ଡଙ୍ଗାରେ କେହି କର୍ମଚାରୀ ନଥିଲେ। ଜଣେ ଯାହାଙ୍କର ପ୍ରତିକ୍ରିୟା ଆମେ ନେଲୁ, ସେ ବ୍ୟକ୍ତି ଜଣକ ସେ ଡଙ୍ଗାର ଚାଳକ, ଡଙ୍ଗାର ମାଲିକ ଆଉ ଜଣେ, ତାଙ୍କ ଘର ନଦୀ କୂଳରେ ରହିଛି ଏବଂ ଡଙ୍ଗା ଯେହେତୁ ଦରିଆ ଭିତରେ ଖରାପ ହେଇଥିଲା ବୋଲି କହୁଛନ୍ତି, ଅର୍ଥାତ୍ ଡଙ୍ଗାଟି ସମୁଦ୍ର ଭିତରେ ଖରାପ ହେଇଥିଲା, ତାକୁ ଟାଣିକରି ଅଣାଗଲା, ଏଠି ତାକୁ ଲଙ୍ଗର ପକାଇ ରଖାଯାଇଥିଲା ଏବଂ ଡଙ୍ଗାଟା ବହୁମୂଲ୍ୟ ନିହାତି ହେବେ ଏବଂ ସେ କହିବା ଯେ ତାକୁ ଛାଡ଼ିକି ଆସିବା ପାଇଁ କି ଇଚ୍ଛା ପ୍ରକାଶ କରିନଥିଲେ ସମ୍ପୃକ୍ତ ଧୀବର ଜଣକ, ଯେଉଁଥିପାଇଁ କି ସେ ଡଙ୍ଗାରେ ଅଟକି ରହିଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ବନ୍ଦିତା ଆପଣଙ୍କ ସାମ୍ନାରେ ନେଲୁ ଏବଂ ଆପଣଙ୍କ ଜରିଆରେ ଆମ ଦର୍ଶକମାନଙ୍କୁ ସେ ଖବର ମଧ୍ୟ ସିଧା ତ ତାଙ୍କ ପ୍ରତିକ୍ରିୟା ମଧ୍ୟ ସେ ରଖିଲେ ଯେ ଘରକୁ ଯାଇଥିଲେ ଏବଂ ଘରୁ ଆସିକି ଡଙ୍ଗାକୁ ଜଗିଥିଲେ ଏବଂ ତାଙ୍କୁ ବୁଝାସୁଝା କରିବା ପରେ ଶେଷରେ ସେ ଆସିକି କୂଳକୁ ଆସିଛନ୍ତି।
ହେଲେ ଆଶ୍ୱସ୍ତିର କଥା ହେଉଛି ନଭେଶ, ବର୍ତ୍ତମାନ ସମୁଦ୍ର ଭିତରେ କେହି ନାହାନ୍ତି, ସମୁଦ୍ରରେ କେହି ବି ମତ୍ସ୍ୟଜୀବୀ ନାହାନ୍ତି, ନା ଡଙ୍ଗାରେ କେହି ମତ୍ସ୍ୟଜୀବୀ ଅଛନ୍ତି, ସେମାନେ ସୁରକ୍ଷିତ ଅଛନ୍ତି, ଯାହା ମନ୍ତ୍ରୀ ମଧ୍ୟ ସୂଚନା ଦେଉଥିଲେ ନଭେଶ।
ବଡ଼ କଥା ରହୁଛି ଖବରକୁ ଆମେ ବ୍ରେକିଂ ଆକାରରେ।
କିନ୍ତୁ ଏ ଚିତ୍ର କେତେ ଅଧିକ ମନରେ ଭୟ ଆଣୁଛି, ପାଣି କେତେ ବଢୁଛି, ପବନ ବେଗ କେତେ ଅଧିକ ହେଲାଣି। ଆପଣ ଯେଉଁ ସ୍ଥାନରେ ଅଛନ୍ତି ବର୍ତ୍ତମାନ, ସେ ସ୍ଥାନରେ କଣ ଗୋଟେ ଘଣ୍ଟା ପୂର୍ବରୁ ସମାନ ସ୍ଥିତି ଥିଲା ନା ଚିତ୍ରରେ ପରିବର୍ତ୍ତନ ହେଲାଣି?
ଦେଖନ୍ତୁ, ଚିତ୍ରରେ ବହୁତ ବଡ଼ ପରିବର୍ତ୍ତନ ଆସିଛି। ସକାଳର ଭିଜୁଆଲ ଆମେ ପଠେଇଥିଲୁ, ଯଦି ଦେଖିଥିବେ। ଗୋଟେ ଘର ଆପଣଙ୍କୁ ଦେଖେଇବାକୁ ଚାହୁଁଛୁ। ମୋ ଡାହାଣ ପଟେ ଯୋଉ ଘରଟି ରହିଛି, ଏ ଘରର ପାଖାପାଖି 200, କ୍ଷମା କରିବେ, 20 ମିଟରର ତଳକୁ ପାଣି ଥିଲା। ଏଇଟା ଗୋଟେ ବ୍ରିଟିଶ ଅମଳର ଘର, ଯାହାକି ସେତେବେଳେ ଫରେଷ୍ଟ ବିଭାଗ ପକ୍ଷରୁ ବ୍ରିଟିଶ ସରକାର ସମୟରେ ତିଆରି ହୋଇଥିଲା। ଏ ଘରଟି ଥିଲା, ଏବେ ଅବ୍ୟବହୃତ ଅବସ୍ଥାରେ ବର୍ତ୍ତମାନ ଅଛି, ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଏ ଘରଠୁ ପାଣି ମାଡ଼ିକି ଆସିଲାଣି ଏ ପର୍ଯ୍ୟନ୍ତ, ଅର୍ଥାତ୍ ପାଖାପାଖି 70-80 ମିଟର ପର୍ଯ୍ୟନ୍ତ ପାଣି ମାଡ଼ିକି ଆସିଲାଣି। ଏବଂ ଯୋଉ ଡଙ୍ଗାଟି କଥା ଆମେ କହୁଛୁ, ଡଙ୍ଗାକୁ ପୁଣି ପ୍ୟାନ୍ କରି ଦେଖିବାକୁ ଚାହୁଁଛି କ୍ୟାମେରା ପର୍ସନକୁ। ଯୋଉ ଡଙ୍ଗାଟି କଥା ଆମେ କହୁଛୁ, ଡଙ୍ଗାଟି ବାସ୍ତବିକ କୂଳରେ ଲଙ୍ଗର ପକେଇକି ଥିଲା। ଯୋଉ ଡଙ୍ଗାଟି ଅଛି ସେ ପର୍ଯ୍ୟନ୍ତ ପାଣି ନଥିଲା, ସକାଳ ପର୍ଯ୍ୟନ୍ତ ପାଣି ନଥିଲା। ଆମେ ସକାଳ ମଧ୍ୟ ଜାଗାରେ ଥିଲୁ, ସେ ଘର ଏବଂ ଡଙ୍ଗା ଠାରୁ ବହୁତ ଦୂରରେ ପାଣି ଥିଲା। କିନ୍ତୁ ଯେହେତୁ ସମୁଦ୍ର କୂଳ ଲଙ୍ଘିବା ଆରମ୍ଭ କରିଛି, ସମୁଦ୍ର ଧୀରେ ଧୀରେ ନଦୀ ବନ୍ଧ ଆଡ଼କୁ ଆସିବା ଆରମ୍ଭ କରିଛି, ଯୋଉଥିପାଇଁ କି ନଦୀ ବନ୍ଧ ସାଇଡ୍ରେ ଯାହା ବି ତା ସାମ୍ନାରେ ରହିଛି, ଘର ହଉ କିମ୍ବା ଅନ୍ୟ କୌଣସି ଅବଷ୍ଟାକଲ, ସେ ଅବଷ୍ଟାକଲ ବାଧାକୁ ସେ ଅତିକ୍ରମ କରିବାକୁ ଉଦ୍ୟମ କରୁଛି ଏବଂ ଯାହାକୁ ନେଇକି ଏ ବର୍ତ୍ତମାନ ଘଟଣା ଘଟିଛି। ତେଣୁ ମୋଟାମୋଟି ଏବେ ଆମେ ଖବରକୁ ବ୍ରେକିଂ ଆକାରରେ ନେଇପାରିବା ବନ୍ଦିତା ଯେ ମନ୍ତ୍ରୀ ସୂଚନା ଦେଇଛନ୍ତି, ସୂର୍ଯ୍ୟ ସୂର୍ଯ୍ୟବଂଶୀ ସୂଚନା ଦେଇଛନ୍ତି ଯେ ସମୁଦ୍ର ଭିତରେ ଏବେ ଡଙ୍ଗା ଅଛି ସତ, ଶତାଧିକ ଡଙ୍ଗା ଅଛି ତ, କିନ୍ତୁ କୌଣସି ଡଙ୍ଗାରେ ଜଣେ ବି ମଣିଷ ନାହାନ୍ତି, ଜଣେ ବି କେହି ବ୍ୟକ୍ତି ବିଶେଷ ନାହାନ୍ତି। ତେଣୁ ଏଇଟା ଗୋଟେ ବହୁତ ବଡ଼ କଥା। ତେଣୁ ଏଇ ଘଟଣା ଯାହା ଘଟିଲା ତାହା ସେ ବ୍ୟକ୍ତି ଜଣକ ପ୍ରତିକ୍ରିୟା ରଖିଲେ ଯେ ତାଙ୍କ ଡଙ୍ଗାଟି ଖରାପ ହୋଇଯାଇଥିଲା ଏବଂ ଖରାପ।
ବିଲକୁଲ ସେମାନଙ୍କ ସୁରକ୍ଷାକୁ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯାଇଛି, ସେମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଅପିଲ ମଧ୍ୟ ନିଜେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଅପିଲ କରିସାରିଛନ୍ତି। ସ୍ଥିତି ଉପରେ ନଜର ରଖାଯାଇଛି ନଭେଶ, କିନ୍ତୁ ତା ସହିତ ଆପଣଙ୍କୁ ଆଉ ଟିକେ ଅପଡେଟ୍ ମଧ୍ୟ ନେବାକୁ ଚାହିଁବି। ଆପଣ ଯୋଉ ବନ୍ଧ କଥା କହୁଥିଲେ, ବର୍ତ୍ତମାନ ସମୁଦ୍ର ପାଣି ସେ ବନ୍ଧ ମୁହାଁ ହେଉଛି ବୋଲି କହୁଥିଲେ, ବନ୍ଧ କେତେ ଉଚ୍ଚାର ଅଛି ଏବଂ ଇଏ ପାଣି ବନ୍ଧକୁ କଣ ନଷ୍ଟ କରିଦେବ କି, ସେମିତି କ୍ଷତି ପହଞ୍ଚେଇ ପାରେ କି, ସେ ଭୟ ରହୁଛି କି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଏଇ ଜାଗାରୁ ଆମେ 10 କିଲୋମିଟର ଆଗକୁ ଗୋଟେ ଜାଗା ଅଛି ଅମରନଗର, ସେ ଜାଗାରେ ଥିଲୁ। ବନ୍ଧଠୁ ପାଖାପାଖି 100 ମିଟର ପର୍ଯ୍ୟନ୍ତ ପାଣି ଆସିଲାଣି ଏବଂ ଏଇ ଯୋଉ ଜାଗା ଅଛୁ ଏଠୁ ପାଖାପାଖି 150 ମିଟର ଅଛି। କ୍ୟାମେରା ଚେତନକୁ ଅନୁରୋଧ କରୁଛି, ଯୋଉ ଜାଗାରେ ଆମେ ଅଛୁ ଏପର୍ଯ୍ୟନ୍ତ ପାଣି ତ ଆସିଲାଣି। ବାମ ଡାହାଣ ପଟେ ରହିଛି ନଦୀ ବନ୍ଧ ଏବଂ ନଦୀ ବନ୍ଧ ଉପରେ ରହିଛି ପାଖାପାଖି 150 ମିଟର ଉଚ୍ଚରେ ଆଗକୁ ରହିଛି। ଲୁଣା ପାଣି ଯଦି ଯୋଉ ଜାଗାରେ ନିଚା ଏରିଆ ଥିବ, ଲୋ ଲାଇନ୍ ଏରିଆ ଥିବ, ସେ ଜାଗାରେ ଲୁଣା ପାଣି ଏଇ ଯୋଉ ସମୁଦ୍ର ପାଣି ଭିତରକୁ ପଶିବ ଏବଂ ଯୋଉ ବନ୍ଧଟି ରହିଛି ବନ୍ଧଟା ତାହା ମାଟି ବନ୍ଧ, ସ୍ଥାନେ ସ୍ଥାନେ ପଥର ପ୍ୟାକିଂ ଦିଆଯାଇଛି ସତ, କିନ୍ତୁ ଲୁଣା ବନ୍ଧ। ଏବଂ ଏଇ ଯେତେ ଲୁଣା ବନ୍ଧର ମାଟି ବନ୍ଧକୁ ଯେତେବେଳେ 120 କିଲୋମିଟର ବେଗରେ ପବନ ସହିତ ପାଣି ମାଡ଼ କରିବ, ସେ ବନ୍ଧ
ବର୍ତ୍ତମାନ ଅପରାହ୍ନ 4ଟା 10ଟା ପାଖାପାଖିରେ ଲ୍ୟାଣ୍ଡଫଲ୍ କରିବ ନଭେଶ, କିନ୍ତୁ ତା ଭିତରେ ଏଇ 5ରୁ 6 ଘଣ୍ଟା ନିହାତି ଗୁରୁତ୍ୱ ରଖୁଛି ଏବଂ ଏଇ ଗୁରୁତ୍ୱପୂର୍ଣ୍ଣ ସମୟ ଏଇଥିପାଇଁ କୁହାଯାଉଛି, ୟା ଭିତରେ ପାଣିର ବେଗ ବଢ଼ିବ, ୟା ଭିତରେ ସମୁଦ୍ରର ଉଚ୍ଚ ଜୁଆର କିମ୍ବା ଲହଡ଼ି ହୁଏତ ସାମ୍ନାକୁ ଆସିପାରେ, ୟା ଭିତରେ ପବନର ବେଗ ବି ବଢ଼ିବ। ତା ଭିତରେ ନଭେଶ, ଚିନ୍ତା ରହୁଛି କି ସେଇ ଯୋଉ ଲୋକମାନେ ବର୍ତ୍ତମାନ ବନ୍ଧ ସେପଟରେ କିମ୍ବା ବନ୍ଧକୁ ଭରସା କରି ରହିଛନ୍ତି, ସେମାନଙ୍କର ସ୍ଥିତି କ'ଣ ହେବ? ସେମାନଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି ପୁରା?
ଦେଖନ୍ତୁ, ଯଦି ବନ୍ଧ ସେପଟ କଥା ବନ୍ଦିତା କହିବା, ତେବେ 8ଟି ପଞ୍ଚାୟତର ପାଖାପାଖି 25ଟି ଗାଁର ଲୋକମାନେ ସିଧାସଳଖ ବାତ୍ୟାର ଆଁ ଭିତରେ ଅଛନ୍ତି, ଯାହାକୁ ନେଇକି ସେ ଗାଁ ଗୁଡ଼ିକୁ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବେ ଖାଲି କରିଦିଆଯାଇଛି। 90% ଲୋକ ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା କୋଠା ଘରକୁ ଆସି ସାରିଛନ୍ତି, ଯେଉଁମାନଙ୍କର କଚ୍ଚା ଘର ଥିଲା, ଯେଉଁମାନଙ୍କର ଚାଳ ଘର ଥିଲା। ବାକି 10% ଲୋକ ଅଛନ୍ତି ଏବଂ ସେମାନଙ୍କୁ ବୁଝାସୁଝା କରିବା ପାଇଁ ମନ୍ତ୍ରୀ ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ସେ ମଧ୍ୟ ବିଭିନ୍ନ ସ୍ଥାନରେ ବୁଲୁଛନ୍ତି ଏବଂ ଜନପ୍ରତିନିଧିମାନଙ୍କ ସହାୟତାରେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ସେ ଲୋକମାନଙ୍କୁ ଧୀରେ ଧୀରେ କରିକି ବାତ୍ୟା ଆଶ୍ରୟସ୍ଥଳୀକୁ ଆଣିବା ପାଇଁ ଉଦ୍ୟମ କରୁଛନ୍ତି। ବିଶେଷ କରି ରାତି ହେବା ପୂର୍ବରୁ, ଅନ୍ଧାର ହେବା ପୂର୍ବରୁ ଏବଂ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ସେ ପ୍ରକ୍ରିୟାକୁ ସାରିବା ପାଇଁ ଉଦ୍ୟମ କରାଯାଉଛି। ଏବଂ ଈଶ୍ୱର ନ କରନ୍ତୁ, ଯଦି ସେମିତି କିଛି ଅଘଟଣ ବନ୍ଦିତ ହେଉଛି, ତେବେ ସକାଳର ଚିତ୍ର କିଛି ଅଲଗା ଥିବ। ଯେଉଁ ଜାଗାରେ ଆମେ ଛିଡ଼ା ହେଇଥିବୁ, ଏ ଜାଗା ତ ଥିବ, ପାଣି ହୁଏତ ଏ ଜାଗାରେ ବହୁତ ଅଧିକା ପରିମାଣ ଥିବ ଏବଂ ଯଦି ବନ୍ଧ ଭାଙ୍ଗିବ, ତେବେ 25ଟି ଗାଁ
ବଡ଼ ପରିବର୍ତ୍ତନ ବର୍ତ୍ତମାନ ନଜରକୁ ଆସିଲାଣି। ନଭେଶ, ଆପଣ ଠିକ କଥା କହୁଛନ୍ତି।